ଭୟଙ୍କର ଦୁଃଖ ଦିଏ। ଆରେ, ଯଦି ଶାନ୍ତି ଚାହୁଁଛୁ, ଚୁପଚାପ ଶୋଇପଡ଼। ରାତି ପାଇଲେ ଏଇ ପଡ଼ିଶା ଘରୁ ମାଗି ଖାଇନେବୁ। ଆରେ, ଏଇଟା ତ ମୋ ନିଜର ନୁହଁ, ମୁଁ କାହିଁକି ଏହା ପାଇଁ ଚିନ୍ତା କରିବି?
ଏ ପିଙ୍କୁ, ଏଇ ଦେଖ, ମୁଁ ତୋ ପାଇଁ ଔଷଧ ଆଣିଛି ଆଉ ହଁ, କ୍ଷୀର ପାଉରୁଟି ନେଇ ଆସିଛି। ତୁ ଖାଇଲେ ନା ତୋ ଜ୍ୱର ଭଲ ହେଇଯିବ, ତୁ ପାଠ ପଢିବାକୁ ସ୍କୁଲକୁ ଯିବୁ। ଏଇ ନେ, ଖାଇଦେ। ଏଇ ଦେଖ, ଏଇ ତୋ ପାଇଁ ଔଷଧ ନେଇ ଆସିଛି। ହଁ, ଖାଇଦେ। ପିଙ୍କୁ, ଏ ପିଙ୍କୁ, ଆରେ ତୁ ମୋ ଉପରେ ଅଭିମାନ କରି ଶୋଇଯାଉଛୁ ନା କଣ? ପିଙ୍କୁ, ପିଙ୍କୁ, ଏ ପିଙ୍କୁ, ପିଙ୍କୁ, ଏ ପିଙ୍କୁ, ପିଙ୍କୁ, ଆରେ କଣ ହେଇଛି ତୋର? ପିଙ୍କୁ, ପିଙ୍କୁ, ଏ ପିଙ୍କୁ, ପିଙ୍କୁ।
ଏମାନେ କେହି ହେଲେ ଟିକିଏ ଶାନ୍ତି ଆଖି ବୁଜିବାକୁ ଦେବେନି।
ବାବୁ, ମୋ ପୁଅ।
ତମ ପୁଅର କଣ ହେଲା?
ବାବୁ, ମୋ ପୁଅଟା ମରିଗଲା ବାବୁ, ପୁଅଟା ମରିଗଲା।
ପିଲାଟାକୁ ମାରିଦେଲ? ଆରେ, କେତେ ବେଳଠୁ ତମକୁ ଖୋଜୁଥିଲା, ଔଷଧ ପାଇଁ ବିକଳରେ କାନ୍ଦୁଥିଲା। ତମେ ମା ନା ଗୋଟିଏ ଡାହାଣୀ?
ହଁ, ମୁଁ ଡାହାଣୀ। ମୁଁ ମା ହେଇ ମୋ ପିଲାକୁ ଖାଇଛି। ଆରେ ଏଇ, ତୁ ଯୋଉ ରାକ୍ଷୀ ପାଇଁ ବାପାଙ୍କ ସାଙ୍ଗରେ କଳି କରୁଥିଲୁ, ସେଇ ରାକ୍ଷୀକୁ ବିକ୍ରି କରି ମୁଁ ଆଜି 200 ଟଙ୍କା ଆଣିଥିଲି। ହେଲେ ସେ ଟଙ୍କା ତ ତୋ ଜୀବନ ରଖିଲାନି। ଏତିକି ବେଳେ ତୋ ବାପା କି ତୋ ଦାଦା ତୋ ପାଖରେ କେହି ବି ନାହାନ୍ତି ରେ ଧନ।
ରାକ୍ଷୀ, ପିଙ୍କୁ, କିଏ ତୁମେ? କଣ ତୁମର ପରିଚୟ?
ବାବୁ, ମୁଁ ହଉଛି କବିରାଜପୁର ଗାଁର ହରିଆ ପଣ୍ଡାର ବୋହୂ ଆଉ ଅଜୟ ପଣ୍ଡାଙ୍କ ସ୍ତ୍ରୀ ଗାୟତ୍ରୀ।
ଗାୟତ୍ରୀ! ମୁଁ ହେଉଛି ତମ ସ୍ୱାମୀ ଅଜୟ ପଣ୍ଡା। ତମେ ଏଠିକି ଆସିଲ କେମିତି?
ତମକୁ ଖୋଜି ଖୋଜି ମୁଁ ଏଇ ବସ୍ତିରେ ଆସି ପହଞ୍ଚିଛି। ଦେଖିଲ, ଆମ ପୁଅଟା କେମିତି କଥା କହୁନି, ଚୁପଚାପ କେମିତି ଶୋଇଯାଇଛି।
ପିଙ୍କୁ, ପିଙ୍କୁ ରେ!
ତମେ ଯେତେ ଡାକିଲେ ବି ସିଏ ଆଉ ଉଠିବନି। ସିଏ ପୁରା ଆମକୁ ଛାଡ଼ି ଚାଲି ଯାଇଛି। ଆଉ ସିଏ ଯଦି ଉଠି ତମକୁ ଖାଇବାକୁ ମାଗେ, ଔଷଧ ପାଇଁ ଅଳି କରେ, ତାହେଲେ ତମେ ତାକୁ କୋଉଠୁ ଆଣିଦବ?
ଗାୟତ୍ରୀ, ମୋ ପିଙ୍କୁ ପାଇଁ ମୁଁ ସବୁ କରିପାରିବି। ମୁଁ ଗୋଟିଏ ଏମିତି ସ୍ୱାମୀ ତମକୁ ଟିକିଏ ସୁଖ ଦେଇପାରିଲିନି କି ମୋ ପୁଅ ମୁହଁରେ ଟୋପେ ପାଣି ଦେଇପାରିଲିନି। ତମେ କୁହ ଗାୟତ୍ରୀ, ମୋର ଏ ଭାଙ୍ଗିଲା ସଂସାରକୁ ଯୋଡ଼ିବ କିଏ?
ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ।
କହିବାକୁ ହବ।
ବାବୁ, ଏଇ ଲୋକଟା ମୋ ସ୍ୱାମୀକୁ ମାରି ମତେ ମାରିଦେବାକୁ ଆସିଛି।
ଶୁଣ, ଏଇ ବାବୁ ଚାନ୍ଦଣୀ ଠାରୁ ରାକ୍ଷୀ ବିକ୍ରି କରି ମୁଁ 200 ଟଙ୍କା ଆଣିଥିଲି।
ଏଇ ନିଅନ୍ତୁ, ନିଅନ୍ତୁ ଆପଣଙ୍କ ରାକ୍ଷୀ।
ଏ ତମ କାଞ୍ଚନର ରାକ୍ଷୀ।
ଏ ତ ମୋ ଭଉଣୀ କାଞ୍ଚନ ରାକ୍ଷୀ। ଚାଲ କହିଦେ।
ତୁ ସତ କହ, ତତେ ତ ଅଜୁ ଭାଇର ରାଣ।
ଏ ରାକ୍ଷୀ କାହା ରାକ୍ଷୀ ନୁହଁ, ଏ ରାକ୍ଷୀ କେବଳ ମୋ ରାକ୍ଷୀ। ପିଲାଦିନେ ମୋ ଅଜୁ ଭାଇ ବିଜୁ ଭାଇ ହାତରେ ମୁଁ ଏ ରାକ୍ଷୀକୁ ବାନ୍ଧି ଦଉଥିଲି, ଆଉ ସେମାନେ ମତେ ଶାଶୁ ଘରକୁ ପଠେଇବାର ଥର ମତେ କଥା ଦଉଥିଲା ବେଳେ ମୁଁ ସେମାନଙ୍କ ଉପରେ ରାଗି ଯାଉଥିଲି।
ହ୍ୟାଲୋ, ମୁଁ ତୋର ସେଇ ଅଜୁ ଭାଇ ଲୋ।
ମୁଁ ତ ବିଜୁ ଭାଇ ଲୋ।
ବିଜୁ ଭାଇ, ଅଜୁ ଭାଇ, ଭାଇ, ଭାଇ।
ରୁସୁନା ଭଉଣୀ ରୁସୁନା, ରୁସୁନା ଭଉଣୀ ରୁସୁନା, ରୁସୁନା ଭଉଣୀ ରୁସୁନା, ରୁସୁନା ଭଉଣୀ ରୁସୁନା। ତୁ ରୁଷିଲେ ରାକ୍ଷୀ ପୁନେଇ ଦୁଃଖରେ ଯିବ ଭାସି, ତୁ ହସିଲେ ଜନ୍ମଦିନ ଖୁସିରେ ଯିବ ବିତି। ମୋ କଥା ମାନି ବାନ୍ଧି ଦେ ରାକ୍ଷୀ, ବୁଢ଼ା ବର ଆଣିଦେବି। ରୁସୁନା ଭଉଣୀ ରୁସୁନା, ରୁସୁନା ଭଉଣୀ ରୁସୁନା, ରୁସୁନା ଭଉଣୀ ରୁସୁନା।
ମୁଁ ତ ତମ ଦି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଦେଲି, ହେଲେ ମୋ ସବାରି, ତମର ପରା ମତେ କଥା ଦେଇଥିଲ ସବାରିରେ ବସେଇ ମତେ ମୋ ଶାଶୁ ଘରକୁ ପଠେଇଦେବ।
ତୁ ମତେ ଅଭିଶାପ ଦେଲ କାଞ୍ଚନ, ତୋ ବିଜୁ ଭାଇର ଯେମିତି ଅକାଳରେ ମୃତ୍ୟୁ ହେଇଯାଉ। ଏ କାଞ୍ଚନ, ତୁ ମତେ ଅଭିଶାପ ଦଉନି।
ତମେ ଏ କଣ କହୁଛ?
ତୁ ଏ କଣ କହୁଛୁ ବିଜୁ?
ଭଉଣୀ କଣ ଭାଇକୁ କେବେ ଅଭିଶାପ ଦିଏ?
ମୁଁ ତା ସଂସାରକୁ ଭାଙ୍ଗି ଦେଇଛି, ତା ସ୍ୱାମୀକୁ ମୁଁ ମାରି ଦେଇଛି। ହେ କାଞ୍ଚନ, ମୁଁ ତୋ ସଂସାରକୁ ଭାଙ୍ଗି ଦେଇଛି। ଏଇ ଭୁଜାଲିରେ ତୁ ମତେ ହାଣି ଦେ।
ନାଇଁ ନାଇଁ, ତୁ ସେମିତି କହନି, ସେମିତି କହନି। ସବୁ ହରେଇ ମୁଁ ତମ ଦି ଭାଇକୁ ଯେତେବେଳେ ପାଇଛି, ଆଉ କେବେ ଦୂରେଇ ଦେଇ ପାରିବିନି।
ତୁ ଏ କଣ କହୁଛୁ ବିଜୁ? ତୁ ଏ କଣ କହୁଛୁ?
ଠିକ ଅଛି, ମୋ ପାଇଁ ଯେତେବେଳେ ତୋ ସବାରିଟା ବାଟ ବଣା ହେଇଯାଇଛି, ଯାହା ପାଇଁ ଆମ ଭାଇ ଭଉଣୀଙ୍କ ସୁଖର ବାଟ ଦୁଃଖରେ ବାଟ ବଣା ହେଇଯାଇଛି, ମୁଁ ସେ ବେଇମାନକୁ ଛାଡ଼ିବିନି। ମୁଁ ତାକୁ ଏଇ ରାସ୍ତା ଉପରେ ଗୁଡ଼େଇ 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 ଗୁଡ଼େଇ।
My darling. ଏ ଚୁମକି, ଆଜିର ତୁମ ଜନ୍ମଦିନରେ ମୁଁ ତମକୁ ଗୋଟେ ବଡ଼ ଗୋଟେ ଗିଫ୍ଟ ଦେବି।
କଣ? ଆଚ୍ଛା, ଦେଖି କଣ ଆଣିଛ? ଆରେ ବାଃ, ସୁନାର।
Yes.
ଦେଖି ପିନ୍ଧେଇ ଦିଅ।
ଗୋଟେ ସୁନା ଚେନ୍।
ମୁଁ ତୁମକୁ ଘୃଣା କରେ। ତମେ ମୋ ସ୍ତ୍ରୀ ନୁହଁ କି ମୁଁ ତୁମ ସ୍ୱାମୀ ହେବା। Now you are free.
What do you mean?
ଏଣିକି ତମେ ନାଚିପାର, ହସିପାର, ଗାଇପାର ଜୀବନର ସେଇ ଅବୋଧ ପ୍ରେମ ସଙ୍ଗୀତ।
ଏ ଦେଖୁଛ ଚୁମକି, ତମ ମୋ ସମ୍ପର୍କରେ କେମିତି ଏଇ କାଳି ବୋଳି ଦଉଛି। ହେ ଭଗବାନ, ଭୁଲ ବୋବାଲ କରିଦେଲ।
ତମେ ଠିକ କହିଛ ଡେଞ୍ଜର। ସେ ଗୋଟେ ନେଗ୍ଲେକ୍ଟ ହଜବେଣ୍ଡ, ଯାହା ପାଖରେ ସ୍ୱାମୀ ହବାର ଯୋଗ୍ୟତା ନାହିଁ।
ମୁଁ ତୁମ ସ୍ୱାମୀ।
କଣ ହେଇଗଲା ସେଠୁ? ସ୍ୱାମୀ ହେଲ କଣ ହେଇଗଲା? ତମର ସ୍ୱାମୀ ହବାର କୌଣସି ଯୋଗ୍ୟତା ବି ନାହିଁ।
Chumki, hold your tongue.
I mean, you are a ସୀମା ମାନେ ଚନ୍ଦ୍ରସେନା।
ଚୁମକି!
ତମେ ମୋ ଉପରକୁ ହାତ ଉଠେଇଲ, ଡେଞ୍ଜର। ଏଇଟାକୁ ଧକ୍କା ମାରି ବାହାର କରିଦିଅ।
ଚୁମକି!
ଏ ଚୁମକି ଆଉ କାହାର ନୁହଁ, ଏ ଚୁମକିଟା କେବଳ ମୋର।
ହଁ, ମୁଁ ତମକୁ ଘୃଣା କରେ, ଯେହେତୁ ତମେ ତମ ସ୍ତ୍ରୀର ଯୌବନକୁ ସମ୍ଭାଳିବା ପାଇଁ ଅକ୍ଷମ ଆଉ ଅଯୋଗ୍ୟ।
ଚୁମକି! ଖେଳ।
ପିଲାଦିନେ ମୋ ଭଉଣୀ ଚୁଟି ପଡୁଥିଲେ ମୋ ଆଖିରୁ ଲୁହ ନ ଗଡ଼ି ରକ୍ତ ଝରୁଥିଲା, ରକ୍ତ। ଆବେ, ତୁ ତାକୁ ଆଜି ହାତ ଉଠେଇଲୁ, ତାକୁ ମାରିଲୁ। ଏ ଚମକେ, ଏଇ ନେ, ଏ ଚାବୁକରେ ପିଟି ପିଟି ତା ଦେହରୁ ଛାଲ ଉତାରି ଦେ। ନେ, ଟିକେ ଖେଳ।
ଚୁମକି!
ହଁ।
ଆବେ ଶଳା ଧୂଆଁ!
ତୋର ଏତେ ବଡ଼ ସାହସ ଶଳା!
କଣ ହେଲା?
ମୁଁ ଗେଲେଇକୁ ବର ବେଶରେ ମନ୍ଦିରରେ ଅପେକ୍ଷା କରି
ମୁଁ ବାହା ହେଇ ସିନ୍ଦୁର ଦେଇ ସାରିଛି।
ତୁ ଶଳା ମୋ ହେନେ ବାଲା ପତ୍ନୀକୁ ଭାଗ୍ୟ ହେଇଯାଉ।
ସାର୍, झगड़ा मत करो मेरे भाई।
କଣ ବେ?
झगड़ा करने से कोई फायदा नहीं। ଅଭି ସିଏ ମତେ ପୁରା ଗଳେଇ ସାରିଛି ଆଉ ମୁଁ ତାକୁ ଗଳେଇ ସାରିଛି। अभी हमारा काम खत्म है।
ଧୂଆଁ!
ହିନ୍ଦୀ କହିବା ମତ ବୋଲ। मुझ भी हिंदी ଜାଣା है। ଗେଲେଇ को मुझे दे दिया। अगर नहीं है जवाब, बाबा की कसम।
ଶଳା ଜମା। ଆରେ ଜମା।
ବାହା ହେବି ବୋଲି ହୋମ କାଠ ଠାରୁ ବେଡରୁମ ପର୍ଯ୍ୟନ୍ତ ଶଳା ବନ୍ଦୋବସ୍ତ କରି ମୁଁ ଶଳା ବର ବେଶରେ ସାଇବି।
ମୁଁ ବାହା ହେଇସାରିଛି।
ଆବେ ଶଳା ଧୂଆଁ।
ସାରେ, କାହିଁକି ଗଣ୍ଡଗୋଳ କରୁଛ?
ଶଳା ମୁଁ କଣ ଶିଶୁପାଳ ହେଇ ଫେରିବି?
ନାଇଁ ମ, ଶିଶୁପାଳ କାହିଁକି ହବ? ତମେ ଗୋଟେ କାମ କର, ଏ ଜନ୍ମରେ ତ ମୁଁ ତମକୁ ବାହା ହେଇପାରିଲିନି, କିନ୍ତୁ ଆର ଜନ୍ମରେ ମୁଁ ତମକୁ ନିଶ୍ଚୟ ମ୍ୟାରେଜ କରିବି।
ଶଳା ଭଲ ଓଡ଼ିଆ କଥା କହିଲା।
ନାଇଁ ଲୋ ଗେଲେଇ।
କଣ ଲୋ?
ତତେ ମ୍ୟାରେଜ ନ କଲେ ମୁଁ ଆଉ ବଞ୍ଚିବିନି।
ନା ମରିଯା।
ଆଲୋ ଗେଲେଇ।
କଣ ହେଲା?
ମୁଁ ତତେ ବାହା ହୋଇ ଘରକୁ ନେଲେ ମୁଁ ତତେ କୁଇନ କରି ରଖିବି।
ସେତିକି କୁଇନ କରିବା ଦରକାର ନାହିଁ।
ସାରେ।
କଣ ଭାବେ?
ତା ପଛରେ ଲାଗନ୍ତୁନି, ତାର ହେଇଯାଇଛି।
କଣ ବେ?
ହେ, ବାନ୍ତି ହେଇଛି ମୁଁ ଆଜି ପରା।
ବାନ୍ତି ହେଲା ରେ।
କେମିତି ବାନ୍ତି ହେଲା? ଗେଲେଇ। ମୋ ପିଲାର ମା ହେବାକୁ ଯାଉଛି।
ଶଳା ମାରିଦେଲା। କଣ କରିବି ରେ?
ତୁ ମୋର ପାଚିଲା ବେଲ, ତୁ ମୋର ପାଚିଲା ବେଲ, ଆଲୋ ତୁ ମୋର ପାଚିଲା ବେଲ, ତୁ ମୋର ବଡ଼ ସାଇଜ ବେଲ। ତୁ ମୋର ରସଗୋଲା, ମୁଁ ତୋର ଗୁଲଗୁଲା, ତୁ ମୋର ରସଗୋଲା, ମୁଁ ତୋର ଗୁଲଗୁଲା। ଏ ମୁଁ ଚିପିଲେ ବହୁତ।
ଦେଖିଲେ ବହୁଛି ଲାଳ, ତତେ ଦେଖିଲେ ବହୁଛି ଲାଳ, ଆଲୋ ମୋର ଦେଖିଲେ ବହୁଛି ଲାଳ। ତୁ ମୋର ରସଗୋଲା, ମୁଁ ତୋର ଗୁଲଗୁଲା, ତୁ ମୋର ରସଗୋଲା, ମୁଁ ତୋର ଗୁଲଗୁଲା। ଏ ମୁଁ ଚାଖିଲେ ବହୁଛି ଲାଳ, ଆଲୋ ମୋର ଧଇଲେ ବହୁଛି ଲାଳ, ମୁଁ ଖାଇଲେ ବହୁଛି ଲାଳ, ଆଲୋ ମୋର ଦେଖିଲେ ବହୁଛି ଲାଳ। ଆଲୋ ଆଖି ଓଠ କଟି ପେଟ କାନ ମୂଳ ମୁଣ୍ଡ ବାଳ କାଖ ତଳ ସବୁଆଡ଼େ କରିବି ଟିକିଏ ଗେଲ। ତତେ କରିବି ଟିକିଏ ଗେଲ, ତୋତେ ହବ ଖାଲି ଗଲ ଗଲ। ତତେ କରିବି ଟିକିଏ ଗେଲ, ତତେ କରିବି ଟିକିଏ ଗେଲ, ତତେ କରିବି ଟିକିଏ ଗେଲ ରେ।
ଆଉ ହବନି, ଆଉ ହବନି।
ତମ ଭାଇ ଅଛି, ତମ ଭାଇ।
ଆବେ ଶଳା ଧୂଆଁ।
ଉଠନ୍ତୁ ସାର୍, ଉଠନ୍ତୁ।
ଆବେ ଶଳା ଧୂଆଁ, ମୋର ଆଉ ଜମାରୁ ଉଠୁନାହାନ୍ତି ରେ। ଆବେ ଶଳା ଧୂଆଁ, ମୋର କଣ ହେଲା ରେ?
ମୋର ଉଠୁଛି।
ଉଠ ସାରେ, ଉଠନ୍ତୁ।
ଆଉ ମତେ ଡେରି କରନ୍ତୁ, ଶୋଇପଡ଼ନ୍ତୁ।
ହଁ ଲୋ ଭାଇ, ଶୁଣିବ ତ? ଧୂଆଁ ନା ଆଜିଠାରୁ ମୋ ସ୍ୱାମୀ। ଆମେ ତ ଆସୁଛୁ, ବାଏ।
ବାଙ୍କା ଭାଇ,
ଏକୋଇଶିଆକୁ ଖାଇବାକୁ ଯିବ।
ଆମକୁ ଆଶୀର୍ବାଦ ଦେଇ ଦିଅନ୍ତୁ।
ହଁ।
କାହିଁକି ଦବନି?
ଆବେ ଶଳା ଧୂଆଁ, ଆବେ ଶଳା ଧୂଆଁ।
ବାଙ୍କା ଭାଇ, ତମେ ନା ମୋ ପିଲାର ମାମୁଁ ହେବାକୁ ଆଉ ଏକ ମାସ ବାକି ଅଛି। ଆସିବ ଏକୋଇଶିଆକୁ।
ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର, ଯୋଡ଼ିବ କିଏ? ଭାଙ୍ଗିଲା ସଂସାର, ଯୋଡ଼ିବ କିଏ? ଭାଙ୍ଗିଲା ସଂସାର, ଯୋଡ଼ିବ କିଏ? ଯୋଡ଼ିବ କିଏ? ଯୋଡ଼ିବ କିଏ?
ସ୍ୱର୍ଗରେ ଥାଇ ତୁମେ ଦେଖ ବାପା, ସଂସାର ଜାଲରେ ପଡ଼ି ମୁଁ କେମିତି ଛଟପଟ ହୋଇ ମରୁଛି। ଏ ଅଜୟ ପଣ୍ଡା ଏ ଜୀବନରେ କାହାରିକୁ ସୁଖ ଦେଇପାରିଲା ନାହିଁ। ବାପା, ଭାଇ, ସ୍ତ୍ରୀ, ପୁଅ ସମସ୍ତେ ସାତ ପର ହେଇ ଚାଲିଗଲେ। କେବଳ ସେଇଥିପାଇଁ ଦାୟୀ ତୁ।
ହଁ, ସେଇଥିପାଇଁ ଦାୟୀ ମୁଁ। ମୋ ପାଇଁ ସମସ୍ତେ ଆଜି ସାତପର ହେଇଯାଇଛନ୍ତି। ଦେଖ ବାପା, ତମରି ଅଭିଶାପରେ ମୋ ସଂସାର ଆଜି କେମିତି ଭାଙ୍ଗି ଯାଇଛି, ଆଉ ତମ ପୁଅ ମଦ ଖାଇ ରାସ୍ତାରେ କେମିତି ପାଗଳଙ୍କ ପରି ବୁଲୁଛି।
ସୁଖର ବାଟଟିଏ ଖୋଜୁଥିଲି, ଚାଲୁ ଚାଲୁ ସପ୍ତ ଫେରି କଣ୍ଟା ଉପରେ ଝୁଣ୍ଟି ପଡ଼ିଲି। ଲୁହ ଲୁହାଣ ହେଲି ବୋଲି କାନ୍ଦିବି କାହିଁକି?
କେହି କାହା ପାଇଁ କାନ୍ଦିବା ଦରକାର ନାହିଁ। ମୁଁ ଆଜି ରିକ୍ସା ଟାଣୁଛି, ମୁଠାଏ ଦାନା ପାଇଁ ମେହନତ କରୁଛି। ବାବୁ, ରିକ୍ସା ଦରକାର, ରିକ୍ସା।
ରିକ୍ସା ନୁହେଁ, ମତେ କୋକେଇରେ ନେଇ ମଶାଣିରେ ପହଞ୍ଚେଇ ଦେଇପାରିବ?
ହଁ, ମୁଁ ବସନ୍ତ, କିନ୍ତୁ ଋତୁରାଜ ବସନ୍ତ ନୁହେଁ। ତମେ ଯେତେ ଯାହା କହିଲେ ବି ଗୋଟେ ରିକ୍ସାବାଲା ତମ ଭାଇ ହୋଇପାରିବ ନାହିଁ। ତମେ ବାବୁ, ଡିଗ୍ରୀଧାରୀ ଇଞ୍ଜିନିୟର ବାବୁ। ଏ ମୂଳି ମୁଣ୍ଡିଆ ରିକ୍ସାବାଲାକୁ ବାବୁ ବୋଲି ସମ୍ବୋଧନ କଲେ ଏ ଦୁନିଆ ଘୃଣା କରିବ ବାବୁ, ଏ ଦୁନିଆ ଘୃଣା କରିବ। ଯୋଉ ଅଜୟ ପଣ୍ଡା ହିଡ଼ରେ ମାଟି ବୋହି ତମକୁ ପାଠ ପଢେଇଥିଲା, ତା ପାଇଁ ତମେ କଣ କରିଛ? ଯୋଉ ଭାଉଜ ମା ସମାନ ତମ ଫେରିବା ବାଟକୁ ଚାହିଁ ବସିଥିଲା, ତା ପାଇଁ ତମେ କଣ କରିଛ?
ତୁ ଠିକ କହିଛୁ ବସନ୍ତ। ବନ୍ଦ କର ବସନ୍ତ, ବନ୍ଦ କର, ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ।
ଶୁଣିବାକୁ ଧୈର୍ଯ୍ୟ ଧରିନେ ନା। ଟଙ୍କା ରୋଜଗାର କଲେ ଛୁଆମାନେ ମାକୁ ଗୋଇଠା ମାରନ୍ତି, ବାପାକୁ ଶାସନ କରନ୍ତି, ଆଉ ଭାଇଠାରୁ ଭିନ୍ନ ହେବା ପାଇଁ ସ୍ତ୍ରୀ ମନ୍ତ୍ରଣାରେ ବାଟ ଚାଲନ୍ତି।
ତୁ ଠିକ କହିଛୁ ବସନ୍ତ, ମୁଁ ଠିକ ଅନୁଭବ କରିଛି। ନାରୀମାନଙ୍କ ପଛରେ ଯେତେ ଗୋଡ଼େଇଲେ ବି ଶୋଷ ମରିବନି, କାରଣ ସେମାନେ ମୃଗ ତୃଷ୍ଣା ଠାରୁ ବି ଆହୁରି ଭୟଙ୍କର।
ସ୍ତ୍ରୀକୁ ନେଇ ସଂସାର ଗଢ଼ିବା ସ୍ୱପ୍ନ ତୁମ ଭାଙ୍ଗିଗଲା। ତୁଳସୀ ଭାବି ଯାହାକୁ ଅଗଣାରେ ପୋତିଥିଲ, ସେ ତମ ପାଇଁ ବଡ଼ ବିଛୁଆତି ହେଇଗଲା।
ଠିକ କହିଛୁ ବସନ୍ତ। ପରିସ୍ଥିତିରେ ପଡ଼ି ମୁଁ ଯାହାକୁ ଗଙ୍ଗା ଜଳ ବୋଲି ଭାବି ମୁଣ୍ଡରେ ମୁଣ୍ଡେଇଥିଲି, ସେ ଆଜି ମୋ ପାଇଁ ଗଙ୍ଗା ନ ହେଇ ଗୋଟେ ଗୋବରୀ ନଈ ପାଲଟିଗଲା। ଏଇ ଦେଖିଲୁ, ମୋ ସ୍ତ୍ରୀର ହାତ ମାଡ଼ରେ ମୋ ପିଠି କେମିତି ଫାଟି ଯାଇଛି।
ଭାଇ।
ତୁ ଠିକ କହିଛୁ। ମୁଁ କେବେ ମୋ ନିଜ ବୋଉକୁ ଦେଖିନି, ବୋଉର ସ୍ନେହ ମମତା କ'ଣ ଜାଣିନି। ତୁ ମୋ ପାଇଁ ଯାହା କରିଛୁ, ସେଇ ଋଣକୁ ମୁଁ କେବେ ପୂରଣ କରିପାରିବିନି।
ଭାଇ!
ଆଉ ତୁ ମୋ ପାଖରେ ସାରା ରାତି ଅନିଦ୍ରାରେ ବସିଥାଉ।
ଭାଇ! ଭାଇ!
ଛାଡ଼ିଦେ କହୁଛି ମତେ, ଛାଡ଼ିଦେ।
ଆରେ, ଛାଡ଼ିଦେବି ତୋତେ? ଆଉ ତୋତେ ସେଦିନ କହିଥିଲି ନା ବୋବା, ଫୁଲ ବୋବା। ଆରେ, ସତୀ ଦେଖାଉଛୁ, ସତୀ। ମୁଁ ତୋତେ ସେଦିନ କହିଥିଲି ନା, ତୋ ଦେହର ପ୍ରତ୍ୟେକ ଜାଗା ଏଇ ତ ରାଜରାସ୍ତାରେ ନିଲାମ ହୋଇପାରିବ। ଆଉ ଆଜି ମୁଁ ତୋତେ ଉପଭୋଗ ନ କଲା ଯାଏ ମୋ ମନରେ ଟିକେ ବି ଶାନ୍ତି ନାହିଁ ଲୋ।
ନା।
ମୁଁ ତୋତେ ମନ ଭରି ଉପଭୋଗ କରିବି।
ନା।
ଆଉ ତାପରେ ନେଇ ତୋତେ ସେଇ ନୟାଗଡ଼ ଇଟା ମାଟିରେ ବିକ୍ରି କରିବି।
ନା।
ତୁ ସେଠି ଯେତେ ଦିନ ବଞ୍ଚିବୁ, କେବଳ ତୋର ସେଇ ଦେହଟାକୁ ତୁ ବିକ୍ରି କରି ବଞ୍ଚିବୁ।
ତମେ ଏଠୁ ଚାଲିଯା କହୁଛି।
Hello, hello, hello.
ଏଇ ଦେହ ଉପରେ ଅନେକ ଭୋକିଲା କୁକୁରଙ୍କର ଆଖି ପଡ଼ିଛି, ଆଉ ତୋ ଭଳି କୁକୁରର ବି ଆଖି ପଡ଼ିଛି। ମୁଁ ମରିଯିବି ପଛେ, ହେଲେ ତୋ ଭଳି କୁକୁର ଆଗରେ ମୋ ଦେହକୁ ମୁଁ କେବେ ନିଲାମ କରିପାରିବିନି।
କେହି ଅଟକାଇ ପାରିବେନି କାଞ୍ଚନ। ମୁଁ ଆଜି ତୋ ସହିତ ଟିକେ ବାଘ ବଜାରି ଖେଳ ଖେଳିବି। ହ୍ୟାଲୋ।
ଛାଡ଼ିଦେ, ତମେ ଏଠୁ ଚାଲିଯା, ଚାଲିଯା କହୁଛି।
ପାରିବୁ? ଆରେ, ତୁ ଯଦି ନ ପାରିବୁ, ତୋ ଭଳି ଆଉ କୌଣସି ଝିଅ ପାରିବେନି। ମୁଁ ଆଜି ତୋତେ ମନ ଭରି ଉପଭୋଗ କରିବି। ଭଲରେ ଭଲରେ କହୁଛି, ତୁ ରାଜି ହୋଇଯା। Hello, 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 hello.
Danger ଚହଟ।
ଏ ଶାନ୍ତ।
ଭଉଣୀ ଇଜ୍ଜତ ଉପରକୁ ହାତ ଦେଲେ ମୁଁ ତୋତେ ସିଧା ସ୍ୱର୍ଗକୁ ପାର୍ସଲ କରିଦେବି ବେ, ସ୍ୱର୍ଗକୁ।
ଆରେ, ଯୋଉ ଭାଇ ଦିନେ ତା ଭଉଣୀର ଇଜ୍ଜତ ବିକ୍ରି କରିବାକୁ ମୋଠୁ 2-2 ଲକ୍ଷ ଟଙ୍କା ନେଇଥିଲା, ଆଜି ସେ ଭାଇ ପୁଣି ତା ଇଜ୍ଜତ ବଞ୍ଚାଇବୁ ଏତେ ଆଗ୍ରହ ହେଇପଡୁଛୁ କେମିତି? ଏ କଥା କଣ, କଥା କଣ? ଏ ଶାନ୍ତ, ଟଙ୍କା, ଟଙ୍କା ନେବୁ, ଟଙ୍କା।
ଅବେ ଯାହା ତୋ ଟଙ୍କାର ଭୂତ ମୋ ମୁଣ୍ଡରେ ନାହିଁ। ତୋ କାଳୀ ଶଙ୍କରକୁ କହିଦେବୁ, ଏ ଅଶାନ୍ତ ମିଶ୍ର ଅଥର୍ବ ପଙ୍ଗୁ ହେଲେ ବି ତୋ ଭଉଣୀ ଇଜ୍ଜତ ଉପରକୁ ଯିଏ ହାତ ଦେବ, ତାଙ୍କୁ ଠିଆ ଠିଆ ଫାଡ଼ିଦେବ ବେ।
ଆରେ, ନଦୀ ଭିତରେ ଘର କରି ତୁ ପୁଣି ଏ କୁମ୍ଭୀର ସାଥିରେ ଲଢେଇ କରୁଛୁ? You bastard! ତୁ ଶଳାଟା ମରିବୁ ରେ। ଏ bastard! Hello, hello.
କଟି ଯାଇଛି ଲୋ, କଟି ଯାଇଛି।
ଭାଇ, ଏ ଭାଇ, ତୁ ଏମିତି କଣ କହୁଛୁ? କୋଉ ଭଉଣୀ କଣ କେବେ ତା ଭାଇକୁ ଅଭିଶାପ ଦେଇପାରେ? ଭାଇ ସିନା ଭଉଣୀକୁ ପର କରିଦିଏ, ହେଲେ ପ୍ରତିବର୍ଷ ସାବିତ୍ରୀ ଓଷାକୁ ତା ଭାଇର ବାଟକୁ ଭଉଣୀ ପରେ ଚାହିଁ ବସିଥାଏ। ହେଲେ ଭାଇ, ତୁ ତ ଆସିଲୁ, ମୋ ବାପା କୁଆଡ଼େ ଗଲେ?
ବାପା ଆଉ ନାହାନ୍ତି ଲୋ ହୁଣ୍ଡି।
ଭାଇ!
ଆମକୁ ଛାଡ଼ି ଚାଲି ଯାଇଛନ୍ତି।
ସରିଗଲା ଭାଇ, ତୋ ବଡ଼ ଲୋକର ହବା ନିଶା ତୋ ମୁଣ୍ଡରୁ ଓହ୍ଲେଇଗଲା ତ।
ଓହୋ, ମୋ ବଡ଼ ଲୋକ ହେବାର ସ୍ୱପ୍ନ ସବୁ ଉଭେଇଗଲା। ଏ ହାତରେ ମୁଁ ତୋ ସବୁ ଆଶାକୁ ମାରି ଦେଇଛି କାଞ୍ଚ, ମାରି ଦେଇଛି। କଂସେଇମାନଙ୍କ ହାତରେ ତୋତେ ଟେକି ଦେବାକୁ ବାଧ୍ୟ ହେଇଛି କାଞ୍ଚ।
ଭାଇ!
ବାଧ୍ୟ ହେଇଛି।
ଭାଇ!
ହେଲେ ଗୋଟାଏ କଥା କହିବି, ରଖିବୁ କାଞ୍ଚ?
ହେମନ୍ତ ବାବୁ।
ଜହ୍ନରେ ଲେଖିଛି ନାଁ, ତାରାରେ ଲେଖିଛି ନାଁ, ଛାତିରେ ଲେଖିଛି ମୁଁ। Love you, love you, I love you. Love you, love you, I love you. Love you, love you, I love you. Love you, love you, I love you.
ଅନେକ ସ୍ୱପ୍ନ ଦେଖିଥିଲି, ଏବେ ସବୁ ଯାକ ସ୍ୱପ୍ନ ମୋର ଅଦିନିଆ ଝଡ଼ କୁଆଡ଼େ ଉଡ଼େଇ ନେଇଗଲା ଆଉ ଭାଙ୍ଗିଗଲା ମୋ ସଂସାର। କୁହ ହେମନ୍ତ ବାବୁ, ମୋ ଭାଙ୍ଗି ଯାଇଥିବା ସଂସାରକୁ ଆଉ ଯୋଡ଼ିବ କିଏ? କିଏ ଯୋଡ଼ିବ?
ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
ତୁ କହୁଥିଲୁ ନା କାଞ୍ଚନ, ବରଷକୁ ବରଷ ସାବିତ୍ରୀ ଭାର ପାଇଁ ଭଉଣୀ ତା ଭାଇର ବାଟକୁ ଜଗି ବସିଥାଏ।
ଭାଇ!
ହେଲେ ମୁଁ ତୋତେ ଗୋଟେ ଅନୁରୋଧ କରୁଛି କାଞ୍ଚନ, ତୁ ମୋ କଥା ମାନିଯା।
କୁହ ଭାଇ।
ତୁ ହେମନ୍ତ ବାବୁଙ୍କ ସହ ସୁଖରେ ସଂସାର କର। ମୋ ସୁନା ଭଉଣୀଟା, ମନା କରନି।
ସାଧବ ବୋହୂ ଝରୁଛେ ମହୁ। ଆବେ ତମେ ଦୁଇ ଜଣ କିଏ ମରିବ ପ୍ରସ୍ତୁତ ହେଇଯାବେ। ଏ ପାଟି କର୍ଣ୍ଣ, ତୁମ ଦୁଇଟା ମରିବାର କିଏ ମରିବ ପ୍ରସ୍ତୁତ ହେଇଯାବେ।
ଭାଇ, କଥା କୁହ ଭାଇ, କଥା
ଶୁଣ, ଆମରି ଆଖି ଆଗରେ ଆମ ପୁଅଟା ମରିଗଲା। ତାକୁ ଆମେ ଟିକେ ଖାଇବାକୁ ଦେଇପାରିଲେନି।
ତମେ ମତେ କ୍ଷମା କରିଦିଅ ଗାୟତ୍ରୀ। ସ୍ୱାମୀ ହୋଇ ମୁଁ ତୁମକୁ ଟିକିଏ ସୁଖ ଦେଇପାରିଲିନି। ତମ ପୁଅଟାକୁ ଚାଡ଼ି ଚୁଡ଼ି ମାରି ଦେଇଛି। ଆଜି ମୋରି ପାଇଁ ତମେ ପର ଘରେ ଅଇଠା ବାସନ ମାଜୁଛ। ଏକଥା ଭାବିଲା ବେଳକୁ ମୁଁ ମୋ ଆଖିର ଲୁହକୁ ଅଟକାଇ ପାରୁନି।
ଦେଖ, ମୋ କଥା ମାନ। ଆଜିଠାରୁ ଆମେ ଆଉ କାହାରି କଥା ଚିନ୍ତା କରିବାନି।
ବସିଯାଆନ୍ତୁ ଦୟାକରି, ନାଟକ ସରିନି, ବସିଯାଆନ୍ତୁ।
ମରଣ।
ତମେ ମା ନା ଗୋଟାଏ ଡାହାଣୀ?
ହଁ, ମୁଁ ଗୋଟେ ଡାହାଣୀ। ମୋ ମା ହିଁ ମୋ ପିଲାକୁ ଖାଇଛି। ମୁଁ ବଞ୍ଚି ଥାଉ ଥାଉ ତମେ ଏ ଦୁନିଆ ଛାଡ଼ି ମଧ୍ୟ ଚାଲିଯିବ, ଏ କଥା ମୁଁ ସହି ପାରିଥାନ୍ତି
ବସିଯାଆନ୍ତୁ।
ଗାୟତ୍ରୀ, ତମେ କଣ ପାଗଳି ହେଇଗଲ?
ହଁ ପିଙ୍କୁ ବାପା, ଏ ସଂସାରଟା କେବଳ ଆମ ପାଇଁ ନୁହେଁ। ଏ ସଂସାର ହାତରେ ମୁଁ ଆଜି ହାରି ଯାଇଛି। ସେଇଥିପାଇଁ ମୁଁ ବିଷ ପିଇ ଦେଇଛି।
ସେ ଅଜୟ ପଣ୍ଡାକୁ ଜୀବନ ଯୁଦ୍ଧରେ ହରାଇ ଦେଇ ତମେ ଆରପାରିକି ଚାଲିଗଲ। କାହା ପାଇଁ ମୁଁ ବଞ୍ଚିବି? କାହାକୁ ନେଇ ମୁଁ ସଂସାର ଗଢ଼ିବି? ତମେ କୁହ ଗାୟତ୍ରୀ, ଭାଙ୍ଗିଲା ସଂସାରକୁ କିଏ ଯୋଡ଼ିବ?
ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଯୋଡ଼ିବ କିଏ? ହାୟ, ଯୋଡ଼ିବ କିଏ?
ଖଟି ଖଟି ଅନେକ ଦିନ ହୋଇଗଲାଣି, ମୋ ଭାଇ ଭାଉଜକୁ କେଉଁଠି ହେଲେ ପାଇଲି ନାହିଁ।
ବାବୁ, ମୋ ସ୍ତ୍ରୀକୁ ଦେଖିଲ, ସେ କେମିତି ମତେ ଏକା ଛାଡ଼ି ଦେଇ ଚାଲିଗଲା। ତାକୁ ଟିକେ ଉଠେଇଦେବ ବାବୁ।
ଭାଇ।
ବସନ୍ତ।
ତମେ ବ୍ୟସ୍ତ ହୁଅନା ଭାଇ, ମୁଁ ଆସିଛି ବୋଲି ଭାଉଜ ମତେ ଡରେଇବା ପାଇଁ ସେ ଶୋଇ ପଡ଼ିଛନ୍ତି। ଏ ଭାଉଜ, ଉଠ ଭାଉଜ, ମୁଁ ତମ ବସନ୍ତ ଡାକୁଛି। ଏ ଭାଇ, ଭାଉଜଙ୍କର କଣ ହେଇଛି? ସେ କିଛି କହୁନାହିଁ କାହିଁକି?
ଅଭାଗିନୀଟା ଦୁଃଖର ନଈରେ ମତେ ଏକା ଫସାଇ ଦେଇ ଚାଲିଗଲା। ବସନ୍ତ।
ସେ ମୋ ଉପରେ ଅଭିମାନ କରି ଆଜି ବିଷ ଖାଇ ଦେଇଛି, ବିଷ।
ଭାଉଜ, ଉଠ ଭାଉଜ, ମୁଁ ତମ ବସନ୍ତ ଡାକୁଛି। ଏଇ ଦେଖ, ରିକ୍ସା ଟାଣି ମୁଁ କେତେ ଟଙ୍କା ଆଣିଛି। କୁହ, ତମେ କଣ କିଣିବାକୁ ଚାହୁଁଛ? ସଂସାର ସରଗର ଚାନ୍ଦ ନା ସଂସାରର ସୁଖ? କୁହ ଭାଉଜ, କୁହ।
ହେ ଗାୟତ୍ରୀ, ମୋ ଭାଇ ବସନ୍ତ ଫେରିଛି। ତମେ ତାକୁ କୁହ, ସେ ତୁମ ମୁହଁରେ ନିଆଁ ଦେବନି।
ଭାଇ, ତମେ ମତେ କ୍ଷମା କରିଦିଅ।
ଆରେ ହେମନ୍ତ, ଆରେ ତୁ ଫେରିଛୁ, ବସନ୍ତ ଫେରିଛି, ସେ ଘରକୁ ସୁଖ ଫେରି ଆସିଛି। ହେଲେ ତୋ ଭାଉଜ ଏମିତି ଶୋଇ ରହିଛି କାହିଁକି?
ଭାଉଜଙ୍କର କଣ ହେଇଛି?
କେବଳ ତମରି ପାଇଁ ଭାଉଜ ଆଜି ଆଖି ମୁଜି ଦେଇଛନ୍ତି। ପିକୁ ବି ଏ ଦୁନିଆରେ ନାହିଁ।
କଥା କୁହ, କଥା କୁହ, ମୁଁ ତମ ହେମନ୍ତ ଡାକୁଛି।
କେବଳ ତମରି ପାଇଁ ଭାଇ ଭାଉଜଙ୍କର ଆଜି ସଂସାର ଭାଙ୍ଗି ଯାଇଛି। ନିଜ ସୁଖରେ ଅଧୀର ହୋଇ ତମେ ହସିଲା ସଂସାରକୁ ଜଳି ପଡ଼ି ପାଉଁଶ କରିଦେଲ। କୁହ, ତମେ ଭାଙ୍ଗିଲା ସଂସାରକୁ ଯୋଡ଼ି ଦେଇପାରିବ?
ଯାହା ପାଇଁ ଆମ ସଂସାର ଭାଙ୍ଗି ଯାଇଛି, ସୁଖର ପଥ ବାଟବଣା ହେଇଯାଇଛି, ତାକୁ ମୁଁ ଛାଡ଼ିବିନି। କାଳୀ ଶଙ୍କର!
କାଳୀ ଶଙ୍କର?
ହଁ।
କାଳୀ ଶଙ୍କର, ମୁଁ ତତେ କେବେ ଛାଡ଼ିବିନି।
ଆରେ, ତୁମେମାନେ କୁଆଡ଼େ ଯାଉଛ? ଆଗେ ଭାଉଜର ଶବଦାହ କର।
ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
ରିଏଲି ମାଇ ଡାର୍ଲିଂ, ଏତେ ଗୁଡ଼ିଏ ସୁନା ରୂପା ଟଙ୍କା ନେଇ ଆସିଲ, ଅଥଚ ତମ ଭାଇ ଜାଣିପାରିଲେନି।
ପୋଲିସ ଡିପାର୍ଟମେଣ୍ଟ ଠାରୁ ସିବିଆଇ ପର୍ଯ୍ୟନ୍ତ ସମସ୍ତେ ମୋ ଭାଇଙ୍କୁ ଖୋଜୁଛନ୍ତି, କିନ୍ତୁ ମୋ ଭାଇ ବିଦେଶ ଯାତ୍ରା ପାଇଁ ଏୟାରପୋର୍ଟ ଯାଇଛନ୍ତି।
ରିଏଲି? ଠିକ ଏଇ ସୁଯୋଗରେ ତୁମେ ଫୁଲ ବବାଲ କରିଦେଲ। ତମ ଟ୍ୟାଲେଣ୍ଟକୁ ମାନିବାକୁ ପଡ଼ିବ ମାଇ ଡାର୍ଲିଂ। ହଁ, ତମ ଭାଇ ଯେତେବେଳେ ଏୟାରପୋର୍ଟ ଯାଇଛନ୍ତି, ତେବେ ଆମେ ଏଠି ରହିବାଟା ଆଦୌ ଠିକ ହେବନି। ଆମେ ବି ଆଜି ଦିଲ୍ଲୀ କିମ୍ବା ହାଇଦ୍ରାବାଦ ଚାଲିଯିବା।
ଚାଲ।
ଏ ରଙ୍ଗବିଲ୍ଲା!
ହଁ ବସ୍।
ଏଠୁ ତୁମେ ଶୀଘ୍ର ଚାଲିଯାଅ ଏବେ।
କାହିଁକି ଯାଉଛୁ ବସ୍, ତୋର ଆଦେଶ।
ଏ ରଙ୍ଗବିଲ୍ଲା, ଏଇ ଟଙ୍କା ଗୁଡ଼ାକ ନେଇ ତମେ ଏଠୁ ଶୀଘ୍ର ଚାଲିଯାଅ। ଚାଲ। ଏ ରଙ୍ଗବିଲ୍ଲା, ଏତେ ଗୁଡ଼ିଏ ଟଙ୍କା ସୁନା ରୂପା ନେଇ ଯାଉଛ, କଣ କରିବ, କୋଉ କାମରେ ଲଗେଇବ ତ କିଛି କହିଗଲନି।
କଣ କରିବ, କଣ?
କାଳୀଶଙ୍କର ଚହଟରାୟକୁ ମର୍ଡର କରିବ।
ବେଇମାନ, କଣ ହେଲା? ତମେ ମୋ ଭାଇକୁ ମର୍ଡର କରିବ?
ତୋ ଭାଇଟା ମରିବ। ଆରେ, ତୋ ଭାଇଟାକୁ ମୋ ରାସ୍ତାରୁ ନ ହଟାଇଲେ ମୋ ରାସ୍ତାଟା କ୍ଲିୟର ହେବନି, ମାଇ ଡାର୍ଲିଂ।
ବେଇମାନ, ବିଶ୍ୱାସଘାତକତା! ମୁଁ ସାଙ୍ଗେ ସାଙ୍ଗେ ଭାଇକୁ ଫୋନ କରି ଜଣାଉଛି।
ଫୋନ ଲାଗିବନି, ତୋ ଭାଇଟା ନେଟୱାର୍କ ବାହାରେ ଅଛି, ବାହାରେ ଅଛି। ତମେ ଭାଇ ଭଉଣୀ ଦୁହେଁ ମିଶି ଅନେକ ଲୋକଙ୍କ ସହିତ ଖେଳ ଖେଳିଛ, ହେଲେ ଖେଳ ଶିଖିନା। ଆଜି ମୁଁ ତୋତେ ଖେଳ ଶିଖେଇବି। ଆରେ ଦୌଡୁଛି ଖେଳ, ଆଉ ତୋ ଭାଇକୁ ଟିକିଏ ବାଘ ବଜାରି ଖେଳ ଶିଖେଇବି। ଏ ରାମ, ଏଟାକୁ ନେଇ ତମେ ପ୍ରସାଦ ପାଇଯାଅ।
ତୋତେ ଛାଡ଼ିଦେଲେ ଆମ ପ୍ରୋଗ୍ରାମ।
ହଁ, ମୁଁ କୁକୁର। ଆଉ ଏ କୁକୁରର ଶରୀରକୁ ଯେତେବେଳେ ତୁ ନେଇ ତୋ ଦେହର ଭୋକ ମେଣ୍ଟାଉଥିଲୁ, ମୁଁ ସେତେବେଳେ କୁକୁର ନଥିଲି ଲୋ, ଥିଲି ତ ବରଳ। କିନ୍ତୁ ଆଜି ମୁଁ ତୋତେ ଛୁଇଁବାକୁ ଘୃଣା କରେ। ଏ ବାଙ୍କା, ଏ କଣ ପୋଲିସ ସାଇରନ୍ ବାଜିଲାଣି କଣ? ଏ ଶୀଘ୍ର ପଳେଇ ଯାଅ।
ଆରେ ହଟ୍!
କଣ କରିବି ମୁଁ? କେମିତି ମୁଁ ମୋ ଭାଇକୁ ପାଇବି?
ନମସ୍କାର ମେମ୍ ସାହେବ।
ବିଜୁ, ତୁ ଆସିଛୁ? ବିଜୁ, ଯା, ତୋର ଯେତେ ଟଙ୍କା ଦରକାର ମୁଁ ଦେବି।
ଏଇ!
ଡେଞ୍ଜରଟାକୁ କାଟି ପିସ୍ ପିସ୍ କରିଦେ।
ଏଇ! ସେ କଥା ପରେ, ଆଗ କହ ତୋ ଭାଇ କାଳୀଶଙ୍କର କୋଉଠି ଅଛି? ଆଗ ସେ ଶଳାକୁ ମାରିବି, ତାପରେ ତା ପାଳି।
ଆବେ ଏ ବିଜୁ, ଏକଥା ମୋ ଭାଇ ଜାଣିଲେ ତୋ ଅବସ୍ଥା କଣ ହେବ ତୁ ଭଲ ଭାବେ ଜାଣିପାରୁଛୁ ତ?
ତୋ ଭାଇକୁ ମାରିବାକୁ ଅନେକ ଦିନ ହେଲା ମୁଁ ଖୋଜୁଥିଲି। ଆଜି ତାର ପ୍ରକୃତ ଜାଣି ସାରିବା ପରେ ତାକୁ ଯୋଉଠି ପାଇବି ଶଳା ସିଧା ଉପରକୁ ପଠେଇଦେବି।
ଆବେ ଏ ବିଜୁ, ତୁ ହଉଛୁ ମୋ ଭାଇଙ୍କର ଗୋଟେ ବୋଲକରା କୁକୁର। ମୋ କଥା ମାନି ଯେତେ ଟଙ୍କା ନବୁ ମୁଁ ତୋତେ ଦେବି। ଯା, ସେ ଡେଞ୍ଜରଟାକୁ କାଟି ପିସ୍ ପିସ୍ କରିଦେ।
ଠିକ ଅଛି, ମୁଁ ତୋ ଭାଇକୁ ମର୍ଡର କରିବି, ମୁଁ ଡେଞ୍ଜରକୁ ମର୍ଡର କରିବି, ହେଲେ ଗୋଟାଏ ରାତି ପାଇଁ ତୋର ଏ ଦେହଟା ମତେ ଦେଇପାରିବୁ? ଏଇ! ତୋ ଭାଇ ଯେମିତି ମୋ ଭଉଣୀ ଇଜ୍ଜତ ଖେଳ ଖେଳୁଛି, ମୁଁ ତୋ ସହିତ ଗୋଟାଏ ରାତି ପାଇଁ ରୋମାନ୍ସ କରିବି, ଗୋଟାଏ ରାତି।
ଠିକ ଅଛି ବିଜୁ, ମୁଁ ତୋ କଥାରେ ରାଜି। ତୋର ଯାହା ଇଚ୍ଛା ତୁ ତା କର।
ଆଲୋ, ତୋର ଏ ଲଙ୍ଗଳା ଦେହଟାକୁ ଅନେକ ପୁରୁଷ ଉପଭୋଗ କରିବା ମୋ ନିଜ ଆଖିରେ ଦେଖିଛି। ତୋ ଭଳି ଗୋଟେ ବାର ବୁଲି ବେଶ୍ୟାକୁ ଏ ବିଜୁ ବାଦଶା ରୋମାନ୍ସ କରିବ?
ବିଜୁ!
ମୋ ଟାର୍ଗେଟ କାଳୀଶଙ୍କର ଚହଟରାୟ। ତାକୁ ଯୋଉଠି ପାଇବି ପିସ୍ ପିସ୍ କରି ହାଣିବି।
ଓ, ଆଜି ଆମ ପାଇଁ ସମସ୍ତେ ଶତ୍ରୁ ପାଲଟି ଯାଇଛନ୍ତି। ଠିକ ଅଛି, ଭାଇଙ୍କୁ କହି ଏମାନଙ୍କୁ ମୁଁ ଉପଯୁକ୍ତ ଶାସ୍ତି ଦେବି। ତାପରେ ମୁଁ ହାଇଦ୍ରାବାଦ ଚାଲିଯିବି। ସେଠି ନୂଆ ବୟଫ୍ରେଣ୍ଡ ଖୋଜି ନୂଆ ସଂସାର ଗଢ଼ିବି।
ତମ ସଂସାର ଗଢ଼ିବାର ସ୍ୱପ୍ନଟାକୁ ମୁଁ ଭାଙ୍ଗି ରୁଚି ଚୁରମାର କରିଦେବି।
ହେମନ୍ତ, ତମେ ଆସିଛ ହେମନ୍ତ? ଦେଖ ହେମନ୍ତ, ମୁଁ ଭୁଲ ବୁଝିପାରିଛି, ମତେ ଥରକ ପାଇଁ କ୍ଷମା କରିଦିଅ।
ତମ ଭଳି ନଷ୍ଟ ଚରିତ୍ର ନାରୀକୁ ମୁଁ କ୍ଷମା କରିଦେବି?
ଠିକ ଅଛି, ମୁଁ ତମର ସବୁ କଣ୍ଡିସନରେ ରାଜି। ଏଇ ଚାଲ, ଆମେ ଏଇ ରାଜ୍ୟ ଛାଡ଼ି ଆଉ ଗୋଟେ ରାଜ୍ୟକୁ ଚାଲିଯିବା। ତମେ ଆଉ ମୁଁ ସେଠି ଯାଇ ନୂଆ ସଂସାର ଗଢ଼ିବା।
ହଁ, ଏଯାଏଁ ମୋ କଣ୍ଡିସନ ସରିନି।
ତାହେଲେ କୁହ, ତମ କଣ୍ଡିସନଟା କଣ?
ମୋ ସାମ୍ନାରେ ବସନ୍ତ ତମକୁ ଉପଭୋଗ କରିବ।
ହେମନ୍ତ!
କ୍ୟାମେରାରେ ସୁଟିଂ, ତୁମ ଉଲଗ୍ନ ଦେହକୁ କ୍ୟାମେରାରେ ସୁଟିଂ କରି ମୁଁ ମାର୍କେଟରେ ବିକ୍ରି କରିବି। ତାପରେ ତମେ ଯେମିତି ମୋତେ ମାରିଥିଲ, ଠିକ୍ ସେମିତି ମୁଁ ତୁମକୁ ପିଟି ପିଟି ତମ ପିଠିରୁ ଛାଲ ଉତାରି ଦେବି। ତାପରେ ମୁଁ କ୍ଷମା କରିଦେବି।
ନିଅ ଭାଇ, ଧାର ନାରୀ କହିବା ଅପେକ୍ଷା ତାକୁ କାମରେ କରି ଦେଖାଇ ଦିଅ।
ହେମନ୍ତ!
See your loyal to your face.
କଣ ପୋଲିସ ଗୁଡ଼ାକ ଅଛନ୍ତି ନା କଣ କରିବା? ମୋ ମୁଣ୍ଡରେ କିଛି ବି ଆଇଡିଆ ଜୁଟୁନି। ଆରେ, ଆଇଡିଆ ଟିକେ ଦିଅ, ଦିଅ, ଦିଅ।
ମୋ ମୁଣ୍ଡରେ କିନ୍ତୁ ଆଇଡିଆ ଜୁଟୁଛି ସାର୍।
କଣ ଜୁଟିଲା? ଟିକେ ଶୀଘ୍ର କୁହ।
ଆଜ୍ଞା, ଏଇ ଯୋଉ ଝାଟି ବାଉଳି ପାଖରେ କଦଳୀ ବଣ ଅଛି ନା ଆମ ଦେବ ଭାଇଙ୍କ, ସେଇଠି ଲୁଚି ଗଲେ ଆଉ ପାଇବେ।
ଠିକ ଅଛି। ଠିକ ଆଇଡିଆ ତମ ମୁଣ୍ଡରେ ଜୁଟିଛି। ଚାଲ ଶୀଘ୍ର।
ଏତେ ବେଳକୁ ରେ ଶଳା ଯିବୁ କୁଆଡ଼େ?
You are under arrest. ଏଥର କୁଆଡ଼େ ଯିବୁ ବୁଢ଼ା? ଚିହ୍ନି ପାରୁନ?
ଚିତ୍ରାଳୟରୁ ଭଡ଼ାରେ ଆଣିଛୁ ନା କଣ?
ନାଇଁ ଲୋ, ମୋ ଶ୍ୱଶୁର ଘରୁ ମୁଁ ଆଣିଛି। ଥାନାକୁ ଚାଲ।
ଏଇ ଶଳା, ସେ ତୋ ଭଉଣୀ ଗେଲେଇ ନୁହଁ ବେ ଶଳା, ସେ CBI inspector ସନ୍ଧ୍ୟା।
ଆଲୋ ଗେଲି, ତୁ କଣ ଭିତରେ ଭିତରେ କେତେ ବାଟ ଆଗେଇ?
ଯେମିତି ହଉ କାଳୀଶଙ୍କର ଛୋଟରାୟ, ତୋ ଗୁପ୍ତ ଡେରାକୁ ମତେ ସିଜ୍ କରିବାକୁ ହବ। I must arrest him.
ଆଲୋ, ଛାଡ଼ିଦେବି। ଆରେ, ସେଦିନ ସିନା ତୋ ଭାଇଟା ତୋତେ ଅଟକେଇ ଦେଲା, କିନ୍ତୁ ଆଜି ତୋତେ କେହି ବଞ୍ଚାଇ ପାରିବେନି।
ଦେଖୁଛି।
ହ୍ୟାଲୋ, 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 ହେଇଯିବ। ଆରେ ଥରୁଟିଆ, ତୋର କିଛି ହେବନି, ହେବନି।
ତୁ ମୋ ଭଉଣୀକୁ ହାତ ଦେଇଛୁ, ଆଉ ଛାଡ଼ିବିନି। କାଳୀଶଙ୍କର ଛୋଟରାୟ, ତୁ ବାଷ୍ଟାର୍ଡ! ପବ୍ଲିକ ଠାରୁ ପବ୍ଲିକ ଯାଏ, ନେତା ଠାରୁ ମନ୍ତ୍ରୀ ଯାଏ। କେବଳ ଶତ୍ରୁ ହେଇଯାଇଛନ୍ତି, ଶତ୍ରୁ।
ପାଇଁ ମୋର କରୋଡ଼ ଟଙ୍କାର ବଜେଟ ବର୍ବାଦ ହେଇଯାଇଛି ମୋର। ଛାଡ଼ିବିନି ଶଳା, ମୁଁ ଛାଡ଼ିବିନି ଶଳା, ମୁଁ ଗୋଟି ଗୋଟି
ଭାଇ, ଡେଞ୍ଜର, ଡେଞ୍ଜର ମତେ ଧୋକା ଦେଇ ଚାଲିଗଲେ ଭାଇ।
ଏ ଚୁମକି, କଣ ହେଲା ଲୋ ଚୁମକି? ଏ ଚୁମକି, ଏ ଚୁମକି, ଚୁମକି, ଚୁମକି! ଏ କାଳୀ ଶଙ୍କର ତୋ ପାଇଁ କୋଠା ବାଡ଼ି ବ୍ୟାଗ ବାଲାନ୍ସ ସବୁ ରଖିଛି। ତୁ
ତୋ ସୁଖର ବେଳ ସରିଯାଇଛି କାଳୀ ଶଙ୍କର ଚହଟରା।
ତୁ ପୁଣି କିଏ ବେ?
ଆବେ, 25 ବର୍ଷ ତଳର କଥା ମନେ ପକା। ମୁଁ ସେହି ଦୀନା ମାଷ୍ଟର ମଝିଆ ପୁଅ ବିଜୁ।
ଆବେ, ସେ କଥା ପଚାରିବାକୁ ତୁ କିଏ ବେ?
ମୁଁ ସେଇ ଦୀନା ମାଷ୍ଟର ମଝିଆ ପୁଅ ବିଜୁ ଭାଇ।
ଆବେ, ତୁ ତାହେଲେ ତୋ ଅସଲ ପରିଚୟ ପାଇସାରିଛୁ। କିଛି କହନା। ହଁ, ତୁ
ଭାଇ ଶଳା, ତୁ ମୋ ବାପାକୁ ମର୍ଡର କରିଛୁ।
ହଁ।
ତୁ ଆମ ସଂସାରକୁ ଭାଙ୍ଗି ଦେଇଛୁ।
କଣ ହେଇଗଲା?
ମୁଁ ଆଜି ଶଳା ତୋତେ
କଣ କରିବୁ? ବାପୁ? ଏ କାଳୀ ଶଙ୍କର ଉପରକୁ ଧମକ ଦଉଛୁ? ତୋ ମୋରି ପିଲେଇ ମତେ ମେହୁଆ। ଏବେ ଦେଖୁନୁ ତୋ ଭଉଣୀକୁ କେମିତି ମୋ ରାଙ୍କା ପିଲା।
ଛାଡ଼ିଦେ, ଛାଡ଼ିଦେ, ମୋ ଭଉଣୀ ଛାଡ଼ିଦେ ଭାଇ।
ଏ ବିଜୁ, ଏ ତୋ ଭଉଣୀର ନଙ୍ଗଳା ଦେହଟା ଦେଖିଲା ବେଳକୁ ତୁ କାହିଁକି ଏମିତି ଡିଷ୍ଟର୍ବ? ତୋ ଭଉଣୀର ନଙ୍ଗଳା।
ଆବେ ଛାଡ଼ିଦେ ଭାଇ।
ଡିନାମାଇଟ୍ ଖେଳ। ତୁ ମତେ ମାରିବୁ? ଏ ବିଜୁ,
ମୁଁ ଆଉ ବଞ୍ଚିବିନି ଲୋ କାଞ୍ଚନ। ମୋ ଛାତି, ମୋ ମୁଣ୍ଡ।
ଭାଇ, ନାଇଁ ଭାଇ, ନାଇଁ, ତମର କିଛି ହବନି।
ନା ଭାଇ ନା, ତମର କିଛି ହବନି ଭାଇ। ବିଜୁ, ତମର କିଛି ହବନି।
ବିଜୁରେ, ମୋ କାଞ୍ଚନକୁ ମୁଁ ତା ରାକ୍ଷୀର ପାଉଣା ଦେଇପାରେ।
ଭାଇ।
ହେମନ୍ତ ବାବୁ, ମୋ ଭଉଣୀ ତୁମକୁ ଲାଗିଲା। ବିଜୁରେ, ହେମନ୍ତ ସାଙ୍ଗରେ ତାକୁ ବାହା କରାଇ କୁନିକୁ ସବାରିରେ ବସାଇ ଶାଶୁ ଘରକୁ ବିଦା କରିବୁ।
ଭାଇ।
ବସନ୍ତରେ, ମୁଁ ତୋ ପାଇଁ କିଛି କରିପାରିଲିନି। ତୁ ମତେ ଅଭିଶାପ ଦେବୁ ନା ଦେବୁନି?
ଯାଉଛି।
ଭାଇ!
ମେମ୍ ସାହେବ, ମୋ ଭାଇକୁ ଏତିକି ଅନୁମତି ଦିଅନ୍ତୁ, ସେ ମୋ ଶବ ଦାହ କଲା ପରେ ଜେଲକୁ ଚାଲିଯିବେ। ତୁମେ କୁହ ଠାକୁର, ମୋର ଏ ଭାଙ୍ଗିଲା ସଂସାରକୁ ଯୋଡ଼ିବ କିଏ?
ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର।